ସାମ୍ନାକୁ ଆସୁଛି ବର୍ତ୍ତମାନର ଏକ ବଡ଼ ଦୁଃଖ ଖବର। ସିକ୍କିମ ବନ୍ୟାରେ ଭାସି 23 ଜଣ ଯବାନ ନିଖୋଜ ଘଟଣା। ଏହି ନିଖୋଜରେ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଶାର ମଧ୍ୟ ରହିଛନ୍ତି। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସିକ୍କିମରେ ଭାସି 23 ଜଣ ଯବାନ ନିଖୋଜ। ନିଖୋଜ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଶାର। ନିଖୋଜ ଓଡ଼ିଆ ଯବାନ ସରୋଜ ଦାସ। ଢେଙ୍କାନାଳ କେନ୍ଦୁଡ଼ିପ ଗାଁରେ ସରୋଜଙ୍କର ଘର। ସରୋଜ 2012ରେ ସେନାରେ ଇଏମ୍ଇ ଯବାନ ଭାବରେ ନିଯୁକ୍ତି ପାଇଥିଲେ। ମାତ୍ର 7 ମାସ ତଳେ ତାଙ୍କର ବିବାହ ହୋଇଥିଲା। ଅଗଷ୍ଟରେ ସେ ଘରକୁ ମଧ୍ୟ ଆସିଥିଲେ। ରାତିରେ ପରିବାର ଲୋକଙ୍କ ସହ ଫୋନ୍ରେ ମଧ୍ୟ କଥା ହେଇଥିଲେ। ଏହି ସମୟରେ ସିକ୍କିମରେ ପ୍ରବଳ ବର୍ଷା ହେବା କଥା ମଧ୍ୟ କହିଥିଲେ। ଆଉ ତାଙ୍କର ନିଖୋଜ ଖବର ପାଇଥିଲେ ପରିବାର ଲୋକ। ପରିବାର ଲୋକ ଟିଭିରୁ ଖବର ପାଇବା ପରେ ସରୋଜକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ସଫଳ ହୋଇନଥିଲେ। ତେବେ ସେନା ୟୁନିଟ୍ ସହ କଥା ହୋଇ ନିଖୋଜ ଖବର ପାଇଥିଲେ ବଡ଼ ଭାଇ ମନୋଜ ସାହୁ। ଉଲ୍ଲେଖଯୋଗ୍ୟ, ଉତ୍ତର ସିକ୍କିମରେ ହୋଇଥିବା ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବନ୍ୟାରେ 23 ସେନା ନିଖୋଜ ହୋଇଯାଇଛନ୍ତି। ଏହି କାରଣରୁ ଉପତ୍ୟକାରେ କିଛି ସାମରିକ ପ୍ରତିଷ୍ଠାନ ପ୍ରଭାବିତ ହୋଇଛି। ଚୁଙ୍ଗଥାଙ୍ଗ ଡ୍ୟାମ୍ରୁ ଜଳ ଛାଡ଼ିବା ହେତୁ ହଠାତ୍ ଜଳସ୍ତର 15ରୁ 20 ଫୁଟ ଉଚ୍ଚକୁ ବୃଦ୍ଧି ପାଇଥିଲା। ପରିସ୍ଥିତି ବିଷୟରେ ସୂଚନା ପ୍ରଦାନ କରି ପ୍ରତିରକ୍ଷା ପିଆର୍ଓ କହିଛି ଯେ ଚୁଙ୍ଗଥାଙ୍ଗ ଡ୍ୟାମ୍ରୁ ଜଳମୁକ୍ତ ହେବା କାରଣରୁ ହଠାତ୍ ଜଳସ୍ତର ବୃଦ୍ଧି ପାଇଥିଲା। ଜଳସ୍ତର ବୃଦ୍ଧି ପାଇଥିଲା ଏବଂ କୁହାଯାଉଛି ଯେ ସିଙ୍ଗତାମ ନିକଟରେ ବର୍ଦାଙ୍ଗର ପାର୍କିଂ ହୋଇଥିବା ସେନା ଗାଡ଼ି ବନ୍ୟାରେ ଭାସି ଯାଇଥିଲା। ଏଥିରେ 23 ଜଣ ସେନା କର୍ମଚାରୀ ନିଖୋଜ ଅଛନ୍ତି। ଏନେଇ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଜଣେ ଯବାନଙ୍କୁ ଉଦ୍ଧାର କରାଯାଇଛି। ଏହା ବ୍ୟତୀତ କିଛି ଗାଡ଼ି କାଦୁଅରେ ବୁଡ଼ିଯିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଏଭଳି ଏକ ବଡ଼ ଅଘଟଣ ଘଟିଯାଇଛି। ସିକ୍କିମ ବନ୍ୟାରେ ଭାସି ଯାଇଛନ୍ତି 23 ଜଣ ଯବାନ, ଯେଉଁ ଯବାନଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଆ ପୁଅ। ଏହାକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ଅପଡେଟ୍ ଏହାର କ'ଣ ଆସିବ, ନିହାତି ଭାବରେ ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ। ଆମ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।